ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ରଥ ରେଡ଼ି, ଚକ ବି ରେଡ଼ି। ଆମେ କହିବା କଥା, ଆଜି ହେଉଛି ଭକ୍ତ ଭଗବାନଙ୍କ ମିଳନ। ସଦା ସର୍ବଦା ଭକ୍ତ ଯାଇଥାଏ ଭଗବାନଙ୍କ ପାଖକୁ, କିନ୍ତୁ ଆଜି ହେଉଛି ଏମିତି ଦିନ, ଭଗବାନ ଆସିଛନ୍ତି ଭକ୍ତମାନଙ୍କୁ ଦେଖା କରିବାକୁ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଧରି ଏହି ଯାତ୍ରା ପୁରୀ ଶ୍ରୀକ୍ଷେତ୍ର କୋଣ ଅନୁକୋଣ ସାରା ଦେଶରେ ଦେଖିବାକୁ ମିଳିଛି। ସେମିତି ଆମେ କହୁଛୁ ସାଲେପୁର ବଜାରରେ ଥିବା ଜଗନ୍ନାଥ ମନ୍ଦିରର ରଥଟଣା କଥା। ତିନି ଠାକୁରଙ୍କୁ ଘଣ୍ଟ ଖୋଳ କୀର୍ତ୍ତନରେ ପହଣ୍ଡି କରି ରଥାରୂଢ଼ କରିଥିଲେ। ପରେ ବିଧି ମୁତାବକ ଛେରା ପହଁରା କରାଯାଇ ରଥଟଣା ଆରମ୍ଭ କରିଥିଲେ। ଏହି ରଥଯାତ୍ରାରେ ଘଣ୍ଟ ବାଜା ଓ ସାଲେପୁରର ବହୁ ଝିଅମାନଙ୍କ ଓଡ଼ିଶୀ ନୃତ୍ୟ ମନମୋହିତ କରିଥିଲା। ଏହି ରଥଯାତ୍ରା ସାଲେପୁର NCC, scout guide, ସାଲେପୁର police ପ୍ରଶାସନର ରଥଯାତ୍ରା ସୁଚାରୁ ରୂପେ ତୁଲେଇଥିଲେ। ଏହି ରଥ ସାହେଶ୍ୱରୀ ମନ୍ଦିର ପାଖରୁ ବାହାରି ସାଲେପୁର ବଜାର ଦେଇ କୁଳିଆ ବେଲହୁଡ଼ା ମଠ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଫ୍ରେଣ୍ଡସ୍ କଲୋନୀ ପାଖରେ ଲୁଣାହାର ଗ୍ରାମର ଭରତ ସାହୁଙ୍କ ତୁଳସୀ ଦୟଣା ମାଳ, ଛେନା କଦଳୀ ପଣା, ମୁଆଁ ଭୋଗକୁ ଶ୍ରଦ୍ଧାର ସହିତ ରଥରେ ଭୋଗ କରାଯାଇ ଭକ୍ତମାନଙ୍କୁ ଅର୍ପଣ କରିଥିଲେ ପୂଜକ।
ମୋ ନାଁ ଶରତଚନ୍ଦ୍ର ସାହୁ, ଆମ ଘର ଲୁଣାହାରେ। କିଛି ନାହିଁ, ଭଗବାନ ହେଲେ ରାଜରାଜେଶ୍ୱର, ସେ ଦାଣ୍ଡରେ ଯାଉଛନ୍ତି, ତାଙ୍କୁ ଆମେ ତ ଅଭ୍ୟର୍ଥନା କିଛି କରି ଦେବା, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବା, ପ୍ରସାଦ ଟିକେ ଆଉ ଜଳ ଟିକେ, ପଣା ଟିକେ, ତୁଳସୀ ଫୁଲ ଦେଇକି ତାଙ୍କୁ ପାଞ୍ଚଟି ନେଇଯିବା। ପବିତ୍ର, ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଭଲରେ ରଖିବେ, ସେଥିପାଇଁ ପ୍ରାର୍ଥନା। ଆଜିର ଉତ୍ସବ ସେଇଥିପାଇଁ କେବଳ ଭଗବାନଙ୍କୁ ସମସ୍ତେ ଦେଖିବା ପାଇଁ ଯାଆନ୍ତି। ଭଗବାନ ଆଜି ନିଜେ ଆସିଛନ୍ତି ସମସ୍ତଙ୍କୁ ଦେଖା ଦେବା ପାଇଁ ବାହାରେ। ଆସ, ମୋତେ ସମସ୍ତେ ଦେଖ, ମୁଁ ତୁମମାନଙ୍କର, ତୁମେ ମୋର। ଆଜି ଆମେ ସବୁଦିନ ମନ୍ଦିର ଯାଉ ଦର୍ଶନ କରିବା ପାଇଁ, ପ୍ରଭୁ ନିଜେ ଆଜି ବାହାରକୁ ଆସିଛନ୍ତି ଯେ ଆମମାନଙ୍କୁ ଦର୍ଶନ ଦେବେ ଏବଂ ଆମମାନଙ୍କୁ ଆପଣେଇ ନେବେ, ସେଥିପାଇଁ ଆଜିର ଉତ୍ସବ।
ମୋ ନାଁ ନାରାୟଣ ପାରିକ, ଆମ ଘର ରାଜସ୍ଥାନ। ଆମେ ବହୁତ ବର୍ଷ ହେଲା ଏଇଠି ରହୁଛୁ। ଆମେ ଏ ଠାକୁରକୁ ଆଜି ଏଠି ସାଲେପୁର ଦେଖି ଆଉଛୁ, ବହୁତ ବର୍ଷ ଦେଖି ଆସୁଛୁ। ଆସ୍ତେ ଆସ୍ତେ ଆମେ ଦେଖୁଛୁ, ଯାହା ଆମେ ଆଗରୁ ଦେଖୁଥିଲୁ ତାଠୁ ଆଉ ଉନ୍ନତ ଧରଣର ଏସବୁ ହେଉଛି। ଆମେ ଦେଖିବାକୁ ବି ଆମ ଭାରି ଖୁସି ଲାଗୁଛି ଯେ ଆମେ ସବୁଦିନେ ଠାକୁର ପାଖକୁ ଯାଉଛୁ, ଆଜି ଠାକୁର ପାଖ ପବ୍ଲିକ ପାଖରେ ସବୁ ସମସ୍ତଙ୍କୁ ଦର୍ଶନ ଦେବାକୁ ଆସିଛନ୍ତି। ଏ ମାଉସୀ ମାନେ ଘରେ ରହିବେ 7 ଦିନ, ସେଇଠି ରହି ପୁଣି ଫେରିବେ। ଆଜି ହେଉଛି ଗୁଣ୍ଡିଚା ଯାତ୍ରା। ସେଦିନ ଦୁଇ ଦିନ ଆସୁଛନ୍ତି, ଫେରି ଆସୁଛନ୍ତି, ସେଦିନ ହେଉଛି ବାହୁଡ଼ା ଯାତ୍ରା। ତାଙ୍କର ଠାକୁରଙ୍କର ଭୋଗ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ଏଇ ଅଞ୍ଚଳରେ ଏଠି ସାଲେପୁର ଆଉ ପାଖରେ ଏଠି ଆମ ଜିଗ୍ନିପୁର, ଦୁଇ ଜାଗାରେ ରଥଯାତ୍ରା ହେଉଛି। ଆମେ ଦୁଇ ଜାଗାରେ ବି ଯାଉଛୁ, ଏଠି ବି ଯାଉଛୁ ଆଉ ଜିଗ୍ନିପୁରରେ ବି ଦେଖିବାକୁ ଯାଉଛୁ। କଥା ହେଉଛି ଆମେ ସମସ୍ତେ ଯାଇପାରୁନାହାନ୍ତି, ସାଲେପୁର ବା ଜିଗ୍ନିପୁରରେ ଆସନ୍ତି, ଠାକୁରଙ୍କ ଦର୍ଶନ କରି ଭାରି ମନ ଖୁସି ହେଉଛି।
ଆମେ ଏଇଠି ରହୁଛି, ଏଇ 20 ବର୍ଷ ହେଇଛି ଏଠି ରହୁଛି। ଆମେ ଆଇଛି ଠାକୁର ଦେଖିବାକୁ ରଥଯାତ୍ରା, ରାଜସ୍ଥାନରୁ ଆଇଛି। ଏଠି ଖୁସି ବଢ଼ିଆ ଲାଗିଛି, ଠାକୁର ଆଇଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।